ନାହିଁ। ତାରା ବାହିନୀଙ୍କ ପ୍ରତି ବିଧାନସଭାରେ ସସ୍ପେଣ୍ଡ ଚଳିବ ନାହିଁ। ମହାଲିଙ୍ଗକୁ ଗିରଫ କରିବା ଆମର ଦାବି। ମହାଲିଙ୍ଗକୁ ଗିରଫ କରିବା ଆମର ଦାବି। ବାଚସ୍ପତି ସସ୍ପେଣ୍ଡ ଫେରାଇ ନିଅ। ବାଚସ୍ପତି ସସ୍ପେଣ୍ଡ ଫେରାଇ ନିଅ। Jayanarayan Mishra down down. Jayanarayan Mishra down down.
ମା ଭଉଣୀକି ଗାଳି ଚଳିବ ବାବା ବିଧାନସଭାରେ।
ସରକାର ଡାଉନ ଡାଉନ। ବିଧାନସଭାରେ ମା ଭଉଣୀଙ୍କ ଗାଳି ଚଳିବ ନାହିଁ। ମହାଲିଙ୍ଗ ହାୟ ହାୟ। ମହାଲିଙ୍ଗ ହାୟ ହାୟ। ଜୟନାରାୟଣ ମିଶ୍ର ହାୟ ହାୟ। ତାରା ବାହିନୀଙ୍କ ପ୍ରତି ବିଧାନସଭାରେ ସସ୍ପେଣ୍ଡ ଚଳିବ ନାହିଁ। ମହାଲିଙ୍ଗକୁ ଗିରଫ କରିବା ଆମର ଦାବି। ମହାଲିଙ୍ଗକୁ ଗିରଫ କରିବା ଆମର ଦାବି। ବାଚସ୍ପତି ସସ୍ପେଣ୍ଡ ଫେରାଇ ନିଅ। ବାଚସ୍ପତି ସସ୍ପେଣ୍ଡ ଫେରାଇ ନିଅ। Jayanarayan Mishra down down. Jayanarayan Mishra down down.
ମା ଭଉଣୀକି ଗାଳି ଚଳିବ ବାବା ବିଧାନସଭାରେ।
ବିଧାନସଭାରେ ମାଙ୍କ ପ୍ରତି ଗାଳି ଗୁଲଜ ଚଳିବ ନାହିଁ। ପବିତ୍ର ବିଧାନ ଗୃହରେ ମାଙ୍କ ପ୍ରତି ଗାଳି ଗୁଲଜ ଚଳିବ ନାହିଁ। Mahalinga down down. Mahalinga down down. ବାହିନୀଙ୍କ ପ୍ରତି ବିଧାନସଭାରେ ସସ୍ପେଣ୍ଡ ଚଳିବ ନାହିଁ। ମହାଲିଙ୍ଗକୁ ଗିରଫ କରିବା ଆମର ଦାବି। ମହାଲିଙ୍ଗକୁ ଗିରଫ କରିବା ଆମର ଦାବି। ବାଚସ୍ପତି ସସ୍ପେଣ୍ଡ ଫେରାଇ ନିଅ। ବାଚସ୍ପତି ସସ୍ପେଣ୍ଡ ଫେରାଇ ନିଅ। Jayanarayan Mishra down down. Jayanarayan Mishra down down.
ପ୍ରତ୍ୟେକ ଗୋଟେ ଗୋଟେ ରାଜ୍ୟର ଗୋଟେ ଗୋଟେ ମନ୍ଦିର, ଯେମିତି ଲୋକସଭା, ରାଜ୍ୟସଭା ଦେଶର ଗୋଟେ ମନ୍ଦିର, ସେମିତି ବିଧାନସଭା ରାଜ୍ୟର ଗୋଟେ ମନ୍ଦିର, ଯେଉଁଠି ଜନସାଧାରଣଙ୍କ ଦ୍ୱାରା ବଛାଯାଇଥିବା ପ୍ରତିନିଧି ଗଣ ସେଠାରେ ଜନସାଧାରଣଙ୍କର ହିତରେ କାମ କରନ୍ତି, ସେଠି ରାଜ୍ୟର ହିତରେ କାମ କରନ୍ତି। କିନ୍ତୁ ଏହି ନୂତନ ଭାବେ ସତ୍ତାକୁ ଆସିଥିବା ବିଜେପି ସରକାରର ଯେଉଁ ମତ୍ତ ଗର୍ବ, ଯେଉଁ ସରକାରର ଯେଉଁ ଗର୍ବ, ସେମାନେ ଭୁଲି ସାରିଲେଣି ଯେ ଏ ଜାଗାରେ ମାତୃଭୂମିକୁ କିଭଳି ସମ୍ମାନ ଦିଆଯିବା କଥା, ଏ ଜାଗାରେ ମା ଭଉଣୀଙ୍କୁ କିଭଳି ସମ୍ମାନ ଦିଆଯିବା କଥା, ଏ ଜାଗାରେ ବିଧାୟକ ଦଳ ଏବଂ ଶାସକ ଦଳଙ୍କର ମହତ୍ତ୍ୱ ଆଉ ଗୁରୁତ୍ୱ କ'ଣ ରହିଛି। ବିଧାୟକ ଦଳ ବିଧାନସଭାରେ ବିଧାୟକ ଦଳ ଆଉ ବିରୋଧୀ ଦଳ ଉଭୟଙ୍କର ଭୂମିକା ରହିଛି। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଏଭଳି କୌଣସି ଘଟଣା ନାହିଁ ଯେଉଁଠି ଜଣେ ମନ୍ତ୍ରୀ ଏବଂ ବିଧାୟକ ବିଧାନସଭାରେ ଅନ୍ୟ ଏକ ବିଧାୟକଙ୍କୁ ମା ଭଉଣୀର ଗାଳି ଦିଅନ୍ତି ଏବଂ ଜଣେ ବିଧାୟକ ବନ୍ଦେ ଉତ୍କଳ ଜନନୀ ଚାଲିଲା ବେଳେ ନିଜ ସିଟ୍ରୁ ଉଠନ୍ତି ନାହିଁ। ଏହା ଏକ ନିନ୍ଦନୀୟ ଘଟଣା। ଯେଉଁ ଜାଗାରେ ମାତୃଭୂମିକୁ ସମ୍ମାନ ନେଇ, ଯେଉଁ ଜାଗାରେ ମା ଭଉଣୀକୁ ସମ୍ମାନ ନେଇ, ସେ ଜାଗାରେ ଓଡ଼ିଶାବାସୀ କ'ଣ ଆଶା ରଖିବେ ସରକାରଠୁ? ଏହି ସରକାର କିଛି ଦିନ ତଳେ ସତ୍ତାକୁ ଆସିବା ଆଗରୁ ରାଜରାସ୍ତାରେ ମା ଭଉଣୀ ପାଇଁ, ମାତୃଭାଷା ପାଇଁ ଲଢ଼େଇ କରୁଥିଲା, କହୁଥିଲା ଓଡ଼ିଆ ଜାତିକୁ, ଉତ୍କଳକୁ ସଙ୍କଟ ଅଛି, କହୁଥିଲା ମା ଭଉଣୀ ସୁରକ୍ଷା ନାହାନ୍ତି। ଆଜି କେଉଁଭଳି ଭାବରେ ସୁରକ୍ଷା ଦେଉଛି? ଦେଶରେ ମହିଳାଙ୍କର ଅବସ୍ଥା ଯାହା ଥିଲା ଥିଲା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ସେସବୁ ଘଟଣା ଆପଣ ଦେଖିଲେ। ତେଣୁ ଆଜି କୁଶପୁତ୍ତଳିକା ଦାହ କରାଯାଇଛି ଜୟନାରାୟଣ ମିଶ୍ରର ଏବଂ ମନ୍ତ୍ରୀ ମହାଲିଙ୍ଗଙ୍କର, ଏବଂ କୁହାଯାଇଛି ଏବଂ ଆମେ ଦାବି କରୁଛୁ ଯେ ଜୟନାରାୟଣ ମିଶ୍ର ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ, ମହାଲିଙ୍ଗ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ଏବଂ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ପ୍ରତି ଲାଗିଥିବା ସସ୍ପେନ୍ସନ୍ ତୁରନ୍ତ ରଦ୍ଦ କରାଯାଉ।
ଆପଣ କହିଲେ ମହିଳାମାନଙ୍କୁ ନ୍ୟାୟ ମିଳୁନାହିଁ, ମହିଳାମାନଙ୍କର ସମ୍ମାନ ନାହିଁ।
ଆଜ୍ଞା। ଆଜ୍ଞା।
ଗୋଟେ ସାଙ୍ଗରେ କୋଟି କୋଟି ଟଙ୍କା ଏବେ ସୁଭଦ୍ରା ଯୋଜନାରେ ପଇସା ଚୋରି।
ଆଜ୍ଞା।
କ'ଣ କହିବେ ତାକୁ?
ତ ଆପଣଙ୍କ ଘରକୁ 5,000 ଟଙ୍କା ପଠାଅ, ଆପଣଙ୍କ ସ୍ତ୍ରୀକୁ ଗୋଟେ ଚାପଡ଼ା ମରାଅ, ଆପଣ ତାକୁ ଏଲାଉ କରିବେ କି? ଠିକ୍ ସେଇଭଳି ଭାବରେ ପଇସାରେ ଭୋଟ କିଣି ପାରିବେ, କିନ୍ତୁ ପଇସାରେ ମହିଳାଙ୍କର ଇଜ୍ଜତ ବିକ୍ରି ହୁଏନି ଆଜ୍ଞା।